ଆଶା କରୁଛି ସମସ୍ତେ ଭଲରେ ଥିବେ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣମାନଙ୍କୁ ଖୁସିରେ ରଖିଥିବେ। ଆଉ ଗୋଟେ ଫ୍ରେଶ୍ ବାଲା ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତମ, ଲାଇଫ୍ ଅଫ୍ ଟ୍ୱିଙ୍କଲ୍ ଚ୍ୟାନେଲ ପରିବାର ମାନଙ୍କୁ।
ଜୟ ଜଗନ୍ନାଥ ମୋର ସମସ୍ତ ସାଙ୍ଗମାନଙ୍କୁ। ତ ଆପଣମାନେ ଆଜି ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ନିହାତି ଭାବରେ ଗୋଟେ ଫେସ୍ ବାଲା ଭିଡ଼ିଓ ଆଜି ଆସୁଛି ଆପଣମାନଙ୍କ ପାଇଁ। ତ ବହୁତ ଦିନ ହେଲା ମୁଁ ଲଙ୍ଗ୍ ଭିଡ଼ିଓ ଆଣିନଥିଲି, ଆଜି ଲଙ୍ଗ୍ ଭିଡ଼ିଓ ଆସିଛି। ଆଉ ଲଙ୍ଗ୍ ଭିଡ଼ିଓ ନିହାତି ଭଲ କଥା ଆଜି ଦେଖିବେ। ଆଉ ଆମର ଗୋଟେ ଜାଗାକୁ ବି ଯିବାର ଅଛି, ସେ ଜାଗାଟାକୁ ବି ଦେଖିବେ ନିହାତି ଭାବରେ, ସେ କିଏ କ'ଣ ସବୁ ଜାଣିବେ। ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ତ ଆଜି ହେଉଛି କ'ଣ କି, ଆପଣମାନେ ଜାଣିଥିବେ ଘରେ ହୋମ ପୂଜା ହେଇଯାଇଥିଲା। ନୂଆ ଘରକୁ ମୁଁ ଆଜି ସିଫ୍ଟ କଲି। ତ ଘରେ ହୋମ ପୂଜା ସାରିକି ମୁଁ ଆସିନଥିଲି ଘରକୁ, ଖାଲି ଏମିତି ଯିବା ଆସିବା, ଟିକେ ଟିକେ ଜିନିଷ ସବୁ ଆଣିକି ରଖୁଥିଲି। ବର୍ତ୍ତମାନ କ୍ଷୀର ଟିକେ ଫୁଟେଇବା।
ତ କ୍ଷୀର ବସାଇବା ପାଇଁ ମାମା ନେଇ ଆସିଲା ଗୋଟେ ହାଣ୍ଡି, ଛୋଟ ଗ୍ୟାସ୍, ସେଥିରେ ବସିବ ଆମର କ୍ଷୀର। ଗ୍ୟାସ୍କୁ ଅନ୍ କରିଦେଲା। ଆମ ନୂଆ ଘରେ ହେଲା ଶୁଭାରମ୍ଭ। ତ ହେଇଗଲା ଆମର ଶୁଭାରମ୍ଭ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଏଇଟା ଆମର ରୋଷେଇ ଘର। ଏ ଜିନିଷ, ଏ ଜାଗା ଗୁଡ଼ା ସବୁ ସଜଡ଼ା ସଜଡ଼ି ହେଇକି ଗ୍ୟାସ୍ ରହିବ, କାହିଁକିନା ଛୋଟ ଗ୍ୟାସ୍ରେ ଏଥିପାଇଁ କ୍ଷୀର ଫୁଟେଇଲି, ଯାହାକି ବଡ଼ ଗ୍ୟାସ୍ ଭିତରେ ପଶିଛି, ତାକୁ ଖୋଲା ହେଇନି, ସବୁ ସେଟିଂ କଲାବେଳକୁ ଟାଇମ୍ ଲାଗିବ। ତ ଆମେ ଗୋଟେ ଜାଗାକୁ ଯିବୁ ବୋଲି ବାହାରିଛୁ, ସେଥିପାଇଁ ତ ଛୋଟ ଗ୍ୟାସ୍ରେ କ୍ଷୀରଟାକୁ ଉତରେଇ ଦେଇକି ଘରଟାର ଶୁଭାରମ୍ଭ କରିବା। ଆଉ ଅଲରେଡ଼ି ସକାଳୁ ଝିଅ ତାର ଠାକୁର ପୂଜା କରିଦେଇଛି। ତାପରେ ଏଥର ମୁଁ କଣ୍ଟିନ୍ୟୁ ଠାକୁର ପୂଜା କରିବି। ଆଉ ମୁଁ କ୍ଷୀରକୁ ଅପେକ୍ଷା କରିଛି, ଜଲ୍ଦି କେମିତି ଫୁଟିଲେ ମୁଁ ଯିବି ସିଆଡ଼େ, ରେଡ଼ି ହେବି। ଖାଲି ଫୁଟୁ ଫୁଟୁ ହେଇକି ରହିଲାଣି କ'ଣ? ହୋଇ, ଛେନା ଛିଡ଼ିଯିବନି ତ? କ୍ଷୀର ଅଲରେଡ଼ି ଟିକେ ଉତୁରି ଯାଉ, ଟିକେ ଉତୁରି ଯାଉ। ଉତୁରିକି ଟିକେ ପଡ଼ିଛି।
ଉତୁରିକି ଟିକେ ପଡ଼ିଯାଉ, ଦେଖିଲା ବେଳକୁ ପଡ଼ିଗଲା।
ତ ଫାଇନାଲି ଆମର କ୍ଷୀର ଉତୁରା ହେଇଗଲା, ଘରର ଶୁଭାରମ୍ଭ ହେଇଗଲା। ଆପଣମାନଙ୍କର ଆଶୀର୍ବାଦ ଆଉ ଭଲ ପାଇବା ନିହାତି ଦରକାର। ଆପଣମାନେ ଭଲ ପାଇବା ସହିତ ଆପଣମାନେ କମେଣ୍ଟ ଦିଅନ୍ତୁ କି ଆମ ଘର କେମିତି ଲାଗୁଛି ଆଉ ଆମର ନୀତି କର୍ମ ସବୁ କେମିତି ଅଛି। ଚାଲ ଚାଲ।
ଜାଗାଟା କଞ୍ଜେଷ୍ଟ ଜାଗାଟା।
ମାନେ କେତେ ଜାମ୍ ଏଠି, ହେ ପ୍ରଭୁ! ପୁଅ, ଭଲ ଅଛ?
ପୁରା ମନେ ପଡ଼ିଗଲା A to Z।
ଖାଇବା ପିଇବା ସରିଗଲା, ଆମେ ଏବେ ବାହାରିବୁ। ଇଏ ଆମର ସମସ୍ତେ ସବସ୍କ୍ରାଇବର ସବୁ ଭିଡ଼ିଓ ଦେଖୁଛନ୍ତି, ସେମାନେ ସମସ୍ତେ କହିବେ। ଅପା ତାଙ୍କର ସେପଟେ ପୁରା ବ୍ୟସ୍ତ ଅଛନ୍ତି। ଆଉ ଗୋଟେ ପିଲା ଖାଇବା ତାର ହେଲାନି। ଫ୍ରେଣ୍ଡସ୍, ଫାଇନାଲି ଆମେ ଆସି ଘରେ ପହଞ୍ଚିଗଲୁ। ଆମ ଘରର ଫୋନ୍ଟା ଟିକେ ଦେଖିଦିଅନ୍ତୁ। ମୋ ଚୁଣ୍ଡି କେମିତି ବଇଛି। ଚଣ୍ଡୀ, କ'ଣ ହେଇଛି? ଆଉ
ବହୁତ ଖାଇଦେଇଛି।
ହେ ଭଗବାନ, ଏତେ ଖାଇଦେଲୁ ସତ? କ'ଣ ଖାଇଲୁ?
ଭାତ, ମାଛ, ଡାଲି, ଚିକେନ, ଚିଲି ଚିକେନ ସବୁ ଖାଇଦେଇଛି।
ଆକ୍ଚୁଆଲି ସଂଘମିତ୍ରା ଆପା ଯେତିକି ଯାହା ବି ଆୟୋଜନ କରିଛନ୍ତି, ଏକା ଏକା ଗୋଟେ ସ୍ତ୍ରୀ ଲୋକ ବହୁତ ହିଁ ବଢ଼ିଆ କରିଥିଲେ। ବହୁତ ଖୁସି ବି ଲାଗିଲା। ଆଉ ସେଇଠି ବି କିଛି ଲୋକ ମୋର ସବସ୍କ୍ରାଇବର ଦେଖା ହେଲେ।
ତ ମୋ ସହିତ କଥା ହେଲେ, କିନ୍ତୁ କିଛିଟା କଥା ତାଙ୍କର ବି ମୋତେ ଖରାପ ବି ଲାଗିଛି, ଯେଉଁଟାକି ମୁଁ କହିପାରିବିନି। କିନ୍ତୁ ମୁଁ ବି ରିପ୍ଲାଏ ଦେଇପାରିଥାନ୍ତି, ଏତେ ଲୋକଙ୍କ ସାମ୍ନାରେ ବୋଲି ମୁଁ କିଛି କହିପାରିଲିନି। ତେଣୁ ହଉ ଛାଡ଼।
ସଂଘମିତ୍ରା ଆଣ୍ଟିଙ୍କର ବୋହୂ ଯିଏ, ତାଙ୍କ ନିଜ ବାପା ମା ବି ଆମ ଭିଡ଼ିଓ ଦେଖନ୍ତି।
ଆଉ ସଂଘମିତ୍ରା ବାପାଙ୍କର ଯିଏ ବୋହୂ ହେବେ, ମାନେ ହେଇଛନ୍ତି, ତାଙ୍କର ସେ ମଉସା ମାଉସୀ ସିଏ ତାଙ୍କର ସବୁବେଳେ ଦେଖୁଛନ୍ତି ଭିଡ଼ିଓ। ସିଏ ଆସିକି ଆମ ସହିତ ମିଶିଲେ, ମିଶିକି ପରିଚୟ ଦେଲେ, କଥା ହେଲେ ସେ କିଛି ସମୟ, ବହୁତ ହିଁ ଭଲ ଲାଗିଲା। ହଉ, ଆପଣମାନଙ୍କୁ ଭିଡ଼ିଓଟା କେମିତି କ'ଣ ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ।
ମୁଁ ଏଇଠି ବସିଛି ନା ଆଣନ୍ଦ ଫଟୋ ହେଇଛି।